ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ସହିଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ। ତେବେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା ଆସିଛି। ପୁରୀ ଜିଲ୍ଲାରେ 1,23,000 ଚାଷୀଙ୍କର ଫସଲ ବୀମା ରହିଛି। ସେଥିରୁ 56,000 ଚାଷୀ କ୍ଷତିପୂରଣ ନେଇ ଅନଲାଇନରେ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଚାଷୀଙ୍କୁ ବୀମା କ୍ଷତିପୂରଣ ମିଳିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ।
ଚାଷୀମାନଙ୍କର ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି ଆସିଛି। ସାର୍, ପୁରା ପ୍ରକ୍ରିୟା କହିବେ କି ଆମର ପୁରୀ ଜିଲ୍ଲାର କେତେ ଚାଷୀ କ'ଣ ଆ ଭିତରେ ପଞ୍ଜୀକୃତ କରିଥିଲେ, ଯେଉଁ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିଥିଲେ, କେତେ ପ୍ରତିଶତ ମିଳିଛି ଏବଂ କେତେ କେତେ କ'ଣ ମିଳିଛି, ଟିକେ ବିବରଣୀ କହିବେ କି?
ଆମର ଖରିଫ ଯେଉଁ ଧାନ ପାଇଁ ପୁରୀ ଜିଲ୍ଲାରେ 1,23,000 ଚାଷୀ ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ହେଇଥିଲେ ଏବଂ ଯେତେବେଳେ ଡିସେମ୍ବର 21, 22 ଏବଂ 25, 26ରେ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷାରେ ଚାଷୀମାନଙ୍କର ଧାନ ଯେଉଁ କଟା ହେଇକି ପଡ଼ିଥିଲା ବ୍ୟାପକ କ୍ଷତି ହେଇଥିଲା ଏବଂ ସେଇ କ୍ଷତିକୁ ସଙ୍ଗେ ସଙ୍ଗେ ଇନ୍ସୁରାନ୍ସ କମ୍ପାନୀ ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସେମାନେ ସର୍ଭେ କରିଥିଲେ ଏବଂ ତାକୁ ଆକଳନ କରିକି ସେମାନେ ପ୍ରାଥମିକ ପର୍ଯ୍ୟାୟରେ କଲ୍ ଯାଇଥିଲା। ଆମର ପାଖାପାଖି ଚାଷୀମାନେ କଲ୍ କରିଥିଲେ, 56,000 କଲ୍ କରିଥିଲେ। ସେଥିରୁ ସେମାନେ ଯେଉଁଗୁଡ଼ା ଆକ୍ଚୁଆଲି ଭ୍ୟାଲିଡ୍ କଲ୍ ଯେଉଁଗୁଡ଼ାକ ଥିଲା ସେଥିରୁ ବାଛିକି ସେମାନେ 16,095 କଲ୍ ଯେଉଁମାନଙ୍କର ଆକ୍ଚୁଆଲି ଇନ୍ସୁରାନ୍ସ କରିଛନ୍ତି, ଯେଉଁ ଚାଷୀମାନେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 25% ଇନ୍ସୁରାନ୍ସ ପଇସା ସେମାନେ ଅଲରେଡ଼ି ତାଙ୍କ ଆକାଉଣ୍ଟକୁ ଛାଡ଼ି ସାରିଲେଣି। ଏବଂ ଏଇଟା ଗୋଟେ ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ତାଙ୍କର ତତ୍ପରତା ଯୋଗୁଁ ପ୍ରଥମ ଥରକ ଚାଷୀମାନେ ଖୁବ୍ କମ୍ ସମୟ ଭିତରେ ଗୋଟେ ପ୍ରାଥମିକ ଆକଳନ ଅନୁସାରେ ସେମାନେ ପଇସା ପାଇଛନ୍ତି।
25% କହିବା ଅନୁସାରେ ଯେଉଁ କ୍ଷତିପୂରଣ ଯେମିତି କହୁଛନ୍ତି, ଗୋଟେ ସମୁଦ୍ରକୁ ଶଙ୍ଖେ ଭଳି ଅନେକ ଚାଷୀଙ୍କର ଅଧିକ କ୍ଷୟକ୍ଷତି ହେଇକରି ଏତିକି, ତାଙ୍କ ପାଇଁ ସାର୍ କ'ଣ କହିବେ, କେମିତି ପ୍ରକାର ବ୍ୟବସ୍ଥା କରାଯାଇଛି?
ନାଇଁ, ଏଇଟା ହଉଛି ପ୍ରାଥମିକ ତାଙ୍କର ଇନ୍ସୁରାନ୍ସ କମ୍ପାନୀର ସର୍ଭେ ଅନୁସାରେ ପ୍ରାଥମିକ ଆକଳନ ଅନୁସାରେ ସେମାନେ ଏଟାକୁ ଦେଇଛନ୍ତି। କାରଣ ସେମାନେ ଚାଷୀମାନଙ୍କର ଅବସ୍ଥାକୁ ଗୁରୁତ୍ୱ ଦେଇକରି ଏବଂ ସେମାନେ ଯେହେତୁ ଗୋଟେ ଡିପ୍ରେସନ ଭିତରେ ଅଛନ୍ତି ତାକୁ ଗୁରୁତ୍ୱ ଦେଇକି ସେମାନେ ପ୍ରାଥମିକ ପର୍ଯ୍ୟାୟରେ ଦେଇଛନ୍ତି। ଏବଂ ଯେତେବେଳେ ଆମର ବ୍ଲକ ଲେବୁଲ କମିଟି ର କ୍ଷୟକ୍ଷତି ଆକଳନ ଆସିଯିବ ଆଉ 2 ଦିନ ଭିତରେ ଏବଂ ସେଟା ଡିଷ୍ଟ୍ରିକ୍ଟ ଲେବୁଲରେ ଆପ୍ରୁଭ ହେଇଯିବ, ତାପରେ ଯଦି ଅଧିକ ପାଇବା କଥା ଚାଷୀମାନେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ ପୁଣି ଏକ୍ସଟ୍ରା ପଇସା ଛାଡ଼ିଦେବେ।
25% ଗୋଟେ କରାଯାଇଛି ସାର୍, କେମିତି କ'ଣ କ୍ଷତିପୂରଣ ପାଇଁକା ଇନ୍ସୁରାନ୍ସ କରୁଛନ୍ତି?
ଆପଣଙ୍କର ଗୋଟିଏ ଚାଷୀ ଧରନ୍ତୁ ସେ 90,000 ଟଙ୍କା ଗୋଟେ ହେକ୍ଟରକୁ ଇନ୍ସୁରାନ୍ସ କରିଛି। 90,000 ଟଙ୍କାରୁ ତାର କ୍ଷତି ହେଇଛି, ଧରନ୍ତୁ ଗୋଟେ ହେକ୍ଟର ଜମିରୁ ଗୋଟେ ଏକର ତାର କ୍ଷତି ହେଇଛି। ଗୋଟେ ଏକର କ୍ଷତି ହେଲା ମାନେ 36,000 ଟଙ୍କା ଆସିଲା ତା ଇନ୍ସୁରାନ୍ସଟା। ସେଇ 36 ତାର ଯଦି ଆକ୍ଚୁଆଲି 40% ଲସ୍ ହେଇଛି, 36,000 ଟଙ୍କାର 40% ଯାହା ଆସିବ ସେତିକି ପଇସା ତାକୁ ତାର 25% ସେମାନେ ଆକ୍ଚୁଆଲି ପ୍ରଥମେ ଦେଇଛନ୍ତି। କଥା।
ସାର୍, ଯୋଉ ଚାଷୀମାନେ ବିରୋଧ ବାଦ ବର୍ତ୍ତମାନ ପଡିଛନ୍ତି ତାଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା ରହିଛି?
ନାଇଁ, ସମସ୍ତେ ସବୁ ଯେତେ ଯୋଉମାନଙ୍କର 33%ରୁ ଉର୍ଦ୍ଧ୍ୱ କ୍ଷତି ହେଇଛି ସମସ୍ତ ଚାଷୀ ତ ଓଡ଼ିଶା ସରକାରଙ୍କର ଇନପୁଟ ସବସିଡି ପାଇବେ, ନିଶ୍ଚିତ ଭାବରେ ପାଇବେ। ସେ ବର୍ତ୍ତମାନ ଆଉ 2-3 ଦିନ ଲାଗିବ ତାଙ୍କୁ। ଆମର ଚାଲିଛି ଖୁବ ଜୋରସୋରରେ କୃଷି ବିଭାଗର କର୍ମଚାରୀ ଏବଂ ଆର୍ଆଇ ଅମିନ ମାନେ ସେମାନେ ସବୁ ମିଶିକିରି ତାଙ୍କର ରେକର୍ଡ ମାନେ ଯେଉଁ ଜମି ପଟ୍ଟା ସଂଗ୍ରହ ଏବଂ ସେମାନଙ୍କର ଆକାଉଣ୍ଟ ନମ୍ବର ସଂଗ୍ରହ ଏବଂ ସେମାନଙ୍କର କ୍ୟାସ୍ ରେକର୍ଡ ତିଆରି ଖୁବ ଦ୍ରୁତ ଗତିରେ ଚାଲିଛି। ସରକାରଙ୍କର ନିର୍ଦ୍ଦେଶ ଅଛି ଯେ 7 ଦିନ ଭିତରେ ସେମାନଙ୍କୁ ଇନପୁଟ ସବସିଡି ଦିଆଯିବ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଖୁବ ତତ୍ପର ଅଛି ଏବଂ ମିଳିତ ଭାବରେ କୃଷି ବିଭାଗ କର୍ମଚାରୀ ଏବଂ ରେଭିନ୍ୟୁ କର୍ମଚାରୀ ମିଳିତ ଭାବରେ ସେମାନେ ବର୍ତ୍ତମାନ ଖୁବ ଜୋରସୋରରେ ସେମାନଙ୍କର କ୍ୟାସ୍ ରେକର୍ଡ ତିଆରି କରୁଛନ୍ତି। 2-3 ଦିନ ଭିତରେ ସେମାନଙ୍କୁ ପଇସା ଦେବା ଆରମ୍ଭ ହେଇଯିବ ଏବଂ ସେମାନେ 7 ଦିନ ଭିତରେ ପଇସା ପାଇବେ।